ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ କୁମଣ୍ଡ ଗ୍ରାମବାସୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁମଣ୍ଡ ସରପଞ୍ଚ, ସମିତି ସଭ୍ୟା, ନାଏବ ସରପଞ୍ଚ, କୁମଣ୍ଡ ଗ୍ରାମ ପରିଚାଳନା କମିଟି ଏବଂ ଯୁବ କମିଟି ଆଜି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ଗାଣ୍ଡୁପଡିଆ, ପଶ୍ଚିମେଶ୍ଵର ମନ୍ଦିର ଓ ଗ୍ରୀଡକୋ ପଡିଆରେ ବିଭିନ୍ନ ଅଞ୍ଚଳରୁ ଅଜଣା ଲୋକେ ଆସି ବେଦଖଲ ଭାବେ ଘର କରି ରହୁଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲା ଏବଂ ଜମି ବେଦଖଲକାରୀଙ୍କୁ ଉଚ୍ଛେଦ କରିବା ନିମନ୍ତେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ମଧ୍ୟ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି କୁମଣ୍ଡ ଗ୍ରାମବାସୀ। ଅନୁଗୋଳରୁ ସୁବାସ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, SBN news.